ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରୁ ଜବତ ହୋଇଛି 11,000ରୁ ଅଧିକ ସରକାରୀ ନଥି। ଏହି 11,000 ନଥି ଓ ଫଟୋରୁ 18ଟି ଥିଲା ଟପ୍ ସିକ୍ରେଟ, 54ଟି ସିକ୍ରେଟ ଓ 31ଟି ଗୋପନୀୟ ଥିଲା। ଏଥିସହ 90ଟି ଖାଲି ଫୋଲଡର ମଧ୍ୟ ଜବତ ହୋଇଥିଲା, ଯେଉଁଥିରୁ 48ଟିରେ ଲେଖାଯାଇଥିଲା କ୍ଲାସିଫାଏଡ୍। ଟପ୍ ସିକ୍ରେଟ ଲେଖାଯାଇଥିବା ନଥିଗୁଡ଼ିକୁ ଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବୋଲି ଗ୍ରହଣ କରାଯାଏ। ଅଗଷ୍ଟ 8ରେ ଟ୍ରମ୍ପଙ୍କ ଫ୍ଲୋରିଡା ଏଷ୍ଟେଟ୍ରେ ହୋଇଥିବା Federal Bureau of Investigation raid ବେଳେ ଏହି ନଥି ଜବତ ହୋଇଛି। ସେଥିରେ ରହିଛି କି କ୍ଲାସିଫାଏଡ୍ ଲେଖାଯାଇଥିବା 48ଟି ଖାଲି ଫୋଲ୍ଡର। ଆମେରିକା ଡିଷ୍ଟ୍ରିକ୍ଟ ଜଜ୍ ଆଲିନ୍ କାନନଙ୍କ ଦ୍ୱାରା ଜବତ ସମସ୍ତ ଦସ୍ତାବିଜକୁ ଯାଞ୍ଚ ପରେ ଏହି ସୂଚନା ମିଳିଛି। ଟ୍ରମ୍ପଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇଥିବା ପୂର୍ବତନ ଆଟର୍ଣ୍ଣି ଜେନେରାଲ ୱିଲିୟମ ବାର୍କୁ ଏନେଇ ପ୍ରଶ୍ନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ନଥିଗୁଡ଼ିକୁ କାହିଁକି ଟ୍ରମ୍ପ ନିଜ ବାସଭବନକୁ ନେଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ତେବେ କୋର୍ଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ଟ୍ରମ୍ପଙ୍କ ମାର-ଏ-ଲାଗୋ ଏଷ୍ଟେଟ୍ରୁ ଜବତ 33ଟି ବକ୍ସ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। କ୍ଲାସିଫାଏଡ୍ ଲେଖାଯାଇଥିବା ନଥିଗୁଡ଼ିକ ଟ୍ରମ୍ପଙ୍କ ବହି, ମ୍ୟାଗାଜିନ୍, ନ୍ୟୁଜ୍ ପେପର କ୍ଲିପିଂ ଭିତରେ ଥିଲା। ଏଥିସହିତ ବହୁ ବେନାମୀ ଉପହାର ଓ ପୋଷାକ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା।